ସମୟ ଯେତିକି ପାଖେଇ ଆସୁଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ସେତିକି ଉତ୍ସାହ ଓ ଉଦ୍ଦୀପନା। କାରଣ ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ତାଙ୍କ ଜନ୍ମ ମାଟି ରାଇରଙ୍ଗପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଥମେ ବାୟୁସେନା ହେଲିକପ୍ଟର ଯୋଗେ ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋସରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ମହୁଲଡିହା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପହଞ୍ଚିବା ସହ କେତେକ ବିଶେଷ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ପୂର୍ତ୍ତ ବିଭାଗ ଡାକବଙ୍ଗଳା ଓ ରାଷ୍ଟ୍ରପତିଙ୍କ ବାସଗୃହରେ ଯେପରି ବିଦ୍ୟୁତ୍ ସରବରାହରେ ତ୍ରୁଟି ନ ହୁଏ, ସେ ନେଇ ବେଶ୍ ତତ୍ପର ହୋଇଛି ବିଦ୍ୟୁତ୍ ବିଭାଗ। କାରଣ ଗତ କିଛି ମାସ ପୂର୍ବରୁ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଭାଷଣ ଦେବାବେଳେ ଦେଖାଦେଇଥିଲା ବିଦ୍ୟୁତ୍ ବିଭ୍ରାଟ, ଯାହା ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା। ପରଦିନ ଅର୍ଥାତ୍ ମଙ୍ଗଳବାର ସକାଳ 8ଟା 5ରେ ମହୁଲଡିହାସ୍ଥିତ ବାସଭବନରୁ ବାହାରି ପାହାଡ଼ପୁରରେ ପହଞ୍ଚିବେ। ସେଠାରେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଥିବା ରାଷ୍ଟ୍ରପତିଙ୍କ ସ୍ୱାମୀ ଏବଂ ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନର ପ୍ରତିମୂର୍ତ୍ତିଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଏହାସହ ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ପାହାଡ଼ପୁର ଗାଁରେ ପହଞ୍ଚିବା ପରେ ଏଲ୍ଆଣ୍ଡଟି ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ ମହାମହିମ। ପରେ ସେଠାରୁ ବାହାରି ବାଦାମ ପାହାଡ଼ ରେଳ ଷ୍ଟେସନରେ ପହଞ୍ଚିବା ସହ ସେଠାରେ ତିନିଟି ଟ୍ରେନ୍କୁ ଉଦ୍ଘାଟନ କରିବେ। ବାଦାମ ପାହାଡ଼ ମେମୁ ଟ୍ରେନ୍, ବାଦାମ ପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ୍କୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହାସହ ଭିସି ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ରାଇରଙ୍ଗପୁର ଡିଭିଜନ ପୋଷ୍ଟ ଅଫିସର ଉଦ୍ଘାଟନ ସହ ବାଦାମ ପାହାଡ଼ ରେଳ ଷ୍ଟେସନକୁ ଅମୃତ ରେଳ ଯୋଜନାରେ ସାମିଲ କରିବେ ଦ୍ରୌପଦୀ ମୁର୍ମୁ। ସେଠାରୁ ବାହାରି ଦାଣ୍ଡବୋସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।